ଚଳିତ ସପ୍ତାହରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବୁଥରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ପସନ୍ଦର ନେତା ବାଛିବେ, ସେମାନଙ୍କ ପସନ୍ଦର ଲିଡର ବାଛିବେ, ସେମାନଙ୍କ ପସନ୍ଦର ସାମ୍ବିଧାନିକ ପଦପଦବୀରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସମିତି ସଭ୍ୟା, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ମନୋନୀତ କରିବେ। ସବୁଠାରୁ ବଡ଼ କଥା ହେଉଛି, କରୋନା କଟକଣା ମଧ୍ୟରେ ନିର୍ବାଚନ କମିଶନର ଓଡ଼ିଶାରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ ଏବଂ ବ୍ୟାପକ କଟକଣା ଲଗାଇଲେ। ପ୍ରାର୍ଥୀମାନେ ସୀମିତ ସଂଖ୍ୟକ ସାଙ୍ଗରେ ଦଳୀୟ କର୍ମୀମାନଙ୍କୁ ନେଇ ଘର ଘର ବୁଲି ପ୍ରଚାର ପ୍ରସାର କରିବେ। ଡାକବାଜି ଯନ୍ତ୍ରର ଡେସିମିଟର ଉପରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଗଲା। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ କମିଶନର ଡିଜିଟାଲ ପ୍ରଚାର ପ୍ରସାରକୁ ଅଗ୍ରାଧିକାର ଦେଲେ, ଅର୍ଥାତ୍ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଡିଜିଟାଲ ମାଧ୍ୟମରେ ଘର ଘର ଭୋଟରଙ୍କ ପାଖରେ ପହଞ୍ଚିବା ଲାଗି ପ୍ରୟାସ ଚଳାଇଲେ। ତେବେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ରଇପୁର ଗ୍ରାମ ପଞ୍ଚାୟତରେ କ'ଣ ରହିଛି ସ୍ଥିତି, ବାସ୍ତବ ସ୍ଥିତି, ଅର୍ଥାତ୍ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କିଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ସେମାନଙ୍କର ପ୍ରଚାର ପ୍ରସାର କିଭଳି ରହୁଛି, ଯାହାର ବାସ୍ତବ ସ୍ଥିତି ପରଖିବା ଲାଗି ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆଜି ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥନରେ ରଇପୁରା ଗ୍ରାମ ପଞ୍ଚାୟତରୁ ଚଳିତ ଥର ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀଯୁକ୍ତ ଉମାକାନ୍ତ ମଳିକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ସମର୍ଥନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀଯୁକ୍ତ ଜଗବନ୍ଧୁ ତରାଇ ମୋ ସହିତ ଅଛନ୍ତି। ତାଙ୍କର ନିର୍ବାଚନୀ ପ୍ରଚାର ପ୍ରସାର କିଭଳି ରହୁଛି ଏବଂ ଲୋକଙ୍କ ପାଖକୁ ସେମାନଙ୍କର ନିର୍ବାଚନୀ ଇସ୍ତାହାର କ'ଣ ରହୁଛି, ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଉମାକାନ୍ତ ମଳିକ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ମୁଁ ଉମାକାନ୍ତ ମଲ୍ଲିକ, ରଇପୁର ପଞ୍ଚାୟତର ଜଗନ୍ନାଥ, ବିରଜା, ମା ମଙ୍ଗଳାଙ୍କ ନିକଟରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ମୋର ସେବା କାର୍ଯ୍ୟ କରିବା ପାଇଁ ମୁଁ ରଇପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୀତ ହୋଇଛି। ଅମର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ଆମର ବିଜେପିର ଅମର ନାୟକ ମହୋଦୟ, ତାଙ୍କ ଆଶୀର୍ବାଦ, ଆମ ପଞ୍ଚାୟତର ପ୍ରମୁଖ ସେଟା ଦିଅ ନା, ସେଟା ହେଉଛି
କିଏ କହିଲା? କିଏ କହିଲା? ବେଶୀ ବୁଦ୍ଧି ନା କ'ଣ?
ବାଇଦର ସାର୍, ଯିଏକି ଆମର ସବୁ ଦିଗରୁ ମାନେ ଆମର ଗୁରୁଜନ, ଆମର ଉପଦେଷ୍ଟା, ଆମର ମୁରବୀ ହିସାବରେ ସେ ଆଜି ଆମକୁ ମନୋନୀତ କରି, ମୋତେ ମନୋନୀତ କରି ଏ ପଞ୍ଚାୟତର ଜନସାଧାରଣଙ୍କର ସେବା କରିବା ନିମନ୍ତେ ମୋତେ ଆଜି ମନୋନୀତ କରିଛନ୍ତି। ମୁଁ ବର୍ତ୍ତମାନ ରଇପୁର ପଞ୍ଚାୟତରେ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ଉପନୀତ ହେଇଛି।
ବିଶେଷ କରି ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ସମସ୍ୟା କ'ଣ ରହୁଛି ଏବଂ ଲୋକମାନଙ୍କର ମନୋଭାବ ଆପଣଙ୍କ ପ୍ରତି କ'ଣ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ରଇପୁର ପଞ୍ଚାୟତ ବିଗତ ଦିନରେ ଆମର ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ଭାବରେ ଏଠି ମନୋନୀତ ହୋଇଛନ୍ତି, ସେମାନଙ୍କର ସେବା ମଧ୍ୟ ପାଇଛନ୍ତି। ବିଗତ 22 ବର୍ଷ ଧରି ରଇପୁର ପଞ୍ଚାୟତ ଯେଉଁ ଦୁର୍ନୀତିର ଗନ୍ତାଘର ସାଜିଛି, ଯେଉଁ ଅନ୍ଧବିଶ୍ୱାସରେ ସେମାନେ ଆଜି ଜଡ଼ିତ ହୋଇ ଚାଷୀ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ରାସନ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରଇପୁର ପଞ୍ଚାୟତବାସୀ 22 ବର୍ଷ ଧରି ସେମାନଙ୍କର ସେବା ପାଇଛନ୍ତି। କେଉଁଭଳି ଦୁର୍ନୀତିରେ ସେ ଓତପ୍ରୋତ ଜଡ଼ିତ ରହିଛନ୍ତି ସେମାନେ ମଧ୍ୟ ଦେଖିଛନ୍ତି। ଆମେ ପ୍ରତ୍ୟେକ ଜନସାଧାରଣ ପାଖକୁ ଯାଉଛୁ, ଅନୁନୟ ବିନୟ ହୋଇକି ଆମେ ସେମାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆପଣମାନେ ବିଗତ 22 ବର୍ଷ ଧରି ସେମାନଙ୍କର ସେବା ପାଇଛନ୍ତି। ଆଜି ମଧ୍ୟ ଗରିବ ଜନସାଧାରଣଟି ଆମ ୱାର୍ଡ଼, ଆମ ରଇପୁର ପଞ୍ଚାୟତରେ ଯେଉଁ 14ଟି ୱାର୍ଡ଼ ଅଛି, 14ଟି ୱାର୍ଡ଼ରେ ମଧ୍ୟ ଗୋଟିଏ କୌଣସି ଜାଗାରେ ମଧ୍ୟ ଇନ୍ଦିରା ଆବାସ ଘର ନାହିଁ, ଯାହାକି ଆଜି ବି ଚାଳ ଘରେ ପାଲ ପଡ଼ିକି ରହିଛି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ 22 ବର୍ଷର ସେବା ପାଇଛନ୍ତି, ଆପଣମାନେ ଆମକୁ ଗୋଟିଏ ସୁଯୋଗ ଦିଅନ୍ତୁ ବା ଖୋଲା ବହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେ 5 ବର୍ଷର ସେବା ଆମେ କିଭଳି ଭାବରେ ଆପଣମାନଙ୍କୁ ଯୋଗାଇବୁ ସେ ବିଷୟରେ ଆପଣମାନେ ଅନୁଭବ କରିବେ।
ନିଶ୍ଚିତ ଭାବେ ଏଥରର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ କାହିଁକି ଉମାକାନ୍ତ ମଳିକ ନିର୍ବାଚନକୁ ଆସିଲେ, କ'ଣ ତାଙ୍କର ରାଜନୈତିକ ଲକ୍ଷ୍ୟ ରଖିଛି, ତାହାର ଗୋଟି ଗୋଟି କରି ସ୍ପଷ୍ଟୀକରଣ ଦେଉଥିଲେ। ମୋ ସହିତ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗବନ୍ଧୁ ତରାଇ ଯୋଡ଼ି ହୋଇଛନ୍ତି। ଆସନ୍ତୁ ଆମେ ଆଲୋଚନା ଆଗକୁ ବଢ଼ାଇବା। କାହିଁକି ସେ ରାଜନୀତିକୁ ଆସିଲେ, ରାଜନୀତିକୁ ନେଇ ତାଙ୍କର କ'ଣ ଲକ୍ଷ୍ୟ ରହିଛି? ଆଉ ତମେ ପାଟି କର ନା, ପାଟି କର। ପାଟିଟା କଲେ ତମର ମାଇନସ୍ ପଏଣ୍ଟଟା ହବ, କଥା ଭିତରେ କାଉଳି ଶୁଭୁଥିବ। ତମେ ବିଶୃଙ୍ଖଳ। ନାଇଁ, ସରୁ ଟିକେ।
କ'ଣ ତାଙ୍କର ରାଜନୈତିକ ଅଭିଳାଷ ଅଛି, କାହିଁକି ସେ ରାଜନୀତିରେ ପାଦ ଥାପିଲେ, ଯଦି ସେ କ୍ଷମତାକୁ ଆସନ୍ତି 5 ବର୍ଷ ପାଇଁ ସେ ରଇପୁର ପଞ୍ଚାୟତବାସୀଙ୍କ ଲାଗି କ'ଣ କରିବେ, ଆସନ୍ତୁ ଆମେ ଆଲୋଚନା କରିବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ସର୍ବପ୍ରଥମେ ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ମୁଁ ଜଗବନ୍ଧୁ ତରେଇ, ମୁଁ ସମିତି ସଭ୍ୟ ପ୍ରାର୍ଥୀ ରଇପୁର ପଞ୍ଚାୟତରେ ଠିଆ ହେଇଛି। ସର୍ବପ୍ରଥମେ ମୁଁ ରାଜନୀତିକି ଆସିଛି ଲୋକମାନଙ୍କର ଜନସେବା କରିବା ପାଇଁ ଆଉ ଲୋକମାନଙ୍କର ସେବାରେ ଆସିବା ପାଇଁ ଓ ପଞ୍ଚାୟତର ସେବାରେ ଆସିବା ପାଇଁ। ଆଉ ମୁଁ ପଞ୍ଚାୟତକୁ ରାଜନୀତିରେ ପାଦ ଥାପିଛି ଆଉ ମୁଁ ପଞ୍ଚାୟତରେ ଲୋକମାନଙ୍କର କିଛି ସେବା କରିବା ପାଇଁ ଓ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛି ଆଉ ଲୋକମାନଙ୍କୁ ଅନୁରୋଧ କରୁଛି ଆଉ ଲୋକମାନଙ୍କ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋତେ ଭୋଟ ଦିଅ। ଆଉ ମୋର ଚିହ୍ନ ଟୁଲ ଚିହ୍ନ।
ଯାହାଙ୍କ ନେତୃତ୍ୱରେ ଦୀର୍ଘ 5 ବର୍ଷ ଧରି ରଇପୁର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହୋଇଆସିଛି ଏବଂ ଦିନକୁ ଦିନ ସେଥିରେ ଲୋକଙ୍କର ଅଯାଚିତ ଭଲ ପାଇବା ସ୍ନେହ ସଦା ବଢ଼ୁଛି ଦଳ ପ୍ରତି, ସେ ଆଉ କେହି ନୁହନ୍ତି, ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ବାଇଧର ସେନାପତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ମୋଟାମୋଟି ଭାବେ ସେ ଏଥରର ନିର୍ବାଚନକୁ କିଭଳି ଢଙ୍ଗରେ ଦେଖୁଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ମୁଁ ସର୍ବପ୍ରଥମେ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ପ୍ରମୁଖ ନୁହେଁ, ପଞ୍ଚାୟତର ଜଣେ ସେବକ ହିସାବରେ ମୁଁ ସମସ୍ତଙ୍କ ପାଖରେ ମୋର ମଥାନତ ପ୍ରଣାମ ଜଣାଉଛି। ଅବସର ପରେ ରାଜନୀତିକୁ ମୁଁ ମାଧ୍ୟମ କରିଛି ଏଇଥିପାଇଁ ଯେ ରାଜନୀତି ମାଧ୍ୟମରେ ହକ୍ ଜିନିଷକୁ ସରକାରଙ୍କ ଠାରୁ ଆଣି ନିରୀହ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ଗତ ଦିନ ଦିବସ ମାନଙ୍କରେ ଦିନମାନଙ୍କରେ ଏ ପଞ୍ଚାୟତରେ ବିଶେଷ କରି ଏ କୁଶାସନର ଯେଉଁ ନିର୍ଯାତନା ଜନସାଧାରଣ ପାଇଛନ୍ତି ତାକୁ ପ୍ରତିହତ କରିବା ପାଇଁ ଆଗାମୀ 18 ତାରିଖରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ସେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀକୁ ମୁଁ ମନୋନୀତ କରିଛି, ମୁଁ ନୁହେଁ, ସମଗ୍ର ଆମର ଭାରତୀୟ ଜନତା ପାର୍ଟି ଏବଂ ସମଗ୍ର ପଞ୍ଚାୟତବାସୀ ଯାହାକୁ ନିର୍ବାଚିତ କରିଛନ୍ତି ସେ ହେଉଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ ଉମାକାନ୍ତ ମଲ୍ଲିକ, ଯାହାଙ୍କର ଚିହ୍ନ ଖୋଲା ବହି, ଏବଂ ଶ୍ରଦ୍ଧେୟ ଜଗବନ୍ଧୁ ତରାଇ ସମିତି ସଭ୍ୟ, ଯାହାଙ୍କର ଚିହ୍ନ ହେଉଛି ଟୁଲ। ଏବଂ ସର୍ବୋପରି ଆମର ଏଇ ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର ପ୍ରାର୍ଥିନୀ ଭାବରେ ଆମେ ଜଣେ ଉଚ୍ଚଶିକ୍ଷିତା ଏବଂ ମିଷ୍ଟଭାଷିନୀ ସୁପ୍ରଭାସିନୀ ମଲ୍ଲିକ, ଯେ ଆମର ଅଞ୍ଚଳର ଲୋକ ପିଲା ଏବଂ ଯାହାଙ୍କର ଏ ଜୋନ୍ ପ୍ରତି ଅଗାଧ ବା ଏକ ସ୍ନେହ ଶ୍ରଦ୍ଧା ରହିଛି, ସେ ନିଶ୍ଚିତ ଆଗାମୀ ଦିନମାନଙ୍କରେ ତାହା ପୂରଣ କରିବେ। ଏଣୁ ମୁଁ ଆଜି ସମସ୍ତ ଭୋଟର ଭାଇମାନଙ୍କୁ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଭାରତୀୟ ଜନତା ପାର୍ଟିର ଲୋକସାଧାରଣମାନଙ୍କ ପାଇଁ ଯେଉଁ ମହତ ଉଦ୍ଦେଶ୍ୟ ଅଛି, ସେ ମହତ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ମୋର ଏହି ପ୍ରିୟ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଖୋଲା ବହି, ଟୁଲ ଚିହ୍ନ ଓ ପଦ୍ମ ଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଆଗାମୀ ଦିନରେ ନିଶ୍ଚିତ ଆମେ ଦେଖାଇଦେବୁ ଯେ କେମିତି ଜନସେବା କରାଯାଏ, କେମିତି ଜନହିତକର କାର୍ଯ୍ୟ କରାଯାଏ, କାହାକୁ ଜନସେବା କୁହନ୍ତି। ଆଉ ମୁଁ ଅଧିକ କହୁନି, ସମସ୍ତଙ୍କର ଆଶା ଆଶୀର୍ବାଦ ଆଶା କରି ମୁଁ ରହୁଛି।